ଦଶରଥପୁର ବ୍ଲକ କମାରଡିହ ପଞ୍ଚାୟତରେ ଅଘଟଣ। ବିଦ୍ୟୁତ୍ ତାର ଛିଡ଼ି ପଡ଼ିବାରୁ ମହିଳାଙ୍କ ମୃତ୍ୟୁ ହୋଇଥିବା ସୂଚନା। କମାରଡିହ ପଞ୍ଚାୟତ ଇଟାପଡ଼ା ଗ୍ରାମର 66 ବର୍ଷୀୟା ଲକ୍ଷ୍ମୀପ୍ରିୟା ବାରିକ ତାଙ୍କ ଘର ଦାଣ୍ଡ ଝାଡ଼ୁ କରୁଥିବା ବେଳେ ତାଙ୍କ ଉପରେ ଏଲ୍ଟି ବିଦ୍ୟୁତ୍ ତାର ଛିଡ଼ି ପଡ଼ିଥିଲା, ଯାହାଫଳରେ ଘଟଣାସ୍ଥଳରେ ଲକ୍ଷ୍ମୀପ୍ରିୟା ବାରିକ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଇଟାପଡ଼ା ଗ୍ରାମରେ ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଥିବା କାରଣରୁ ଗ୍ରାମବାସୀ ଏନେଇ ବିଭାଗୀୟ ଅଧିକାରୀଙ୍କୁ ଏଲ୍ଟି ଲାଇନକୁ ବଦଳାଇ କେବୁଲ ଲଗାଇବା ପାଇଁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ବିଭାଗୀୟ ଏସ୍ଡିଓ ଏବଂ ବିଭାଗୀୟ ଜେଇ ଗ୍ରାମବାସୀଙ୍କ ଅଭିଯୋଗକୁ କର୍ଣ୍ଣପାତ କରିନଥିଲେ, ଯେଉଁ କାରଣରୁ ଆଜି ଲକ୍ଷ୍ମୀପ୍ରିୟାଙ୍କ ଜୀବନ ଚାଲିଯାଇଛି ବୋଲି ଅଭିଯୋଗ କରିବା ସହ ଲକ୍ଷ୍ମୀପ୍ରିୟାଙ୍କ ପରିବାରକୁ କ୍ଷତିପୂରଣ ଦେବା ସହ ଶୀଘ୍ର କେବୁଲ ଲାଇନ ସଂଯୋଗ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଯାଜପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.